ଧରା ପଡ଼ିଲା ପାଣ୍ଡିଆନଙ୍କ କଳା କାରନାମା, ଖାଇଲେ ପ୍ରବଳ ମାଡ଼। ଧରା ପଡ଼ିଲେ ବିଜେପିର ସିକ୍ରେଟ ଏଜେଣ୍ଟ ଭି.କେ ପାଣ୍ଡିଆନ୍। ଜୟଙ୍କୁ ବିଜେଡିରୁ ଆଣି କରାଇଥିଲେ ବିଜେପିକୁ ଯାତ୍ରା। ସୋସିଆଲ ମିଡିଆରେ ଭଲେଇ ହେଉଥିଲେ ନବୀନଙ୍କ ମାନସ ପୁତ୍ର। ସାଂଘାତିକ ମାଡ଼ କଲେ ମୋହନଙ୍କ ଲୋକ। ବିଜେପି ବଂଶବୃଦ୍ଧି ପଛରେ ରହିଛି ପାଣ୍ଡିଆନଙ୍କ ହାତ। ଭିତରେ ଭିତରେ ବିଜେପିକୁ ସପୋର୍ଟ ଆଉ ସୋସିଆଲ ମିଡିଆରେ ବାଜୁଛି ପାଣ୍ଡିଆନଙ୍କ ତେରଛା ବାଣ। ହଁ ଆଜ୍ଞା, ଆଉ ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ପଛରେ ପାଣ୍ଡିଆନଙ୍କ ହାତ ଥିବା କଥା କୁହାଯାଉଥିବା ବେଳେ ଏବେ ବିଜେପିରେ ଜୟଙ୍କ ଫାଟ ସୃଷ୍ଟି ହୋଇଥିବା କଥାକୁ ସୋସିଆଲ ମିଡିଆରେ ପାଣ୍ଡିଆନ ଗାଇ ବୁଲୁଛନ୍ତି। ଜୟଙ୍କ ନାମାଙ୍କନ ତାରିଖ ଦିନ କାର୍ଯ୍ୟ ନ ହେବାରୁ ବିଜେପିକୁ କଟାକ୍ଷ କରି ଏକ ଫଟୋ ସହ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ ଦ୍ୱାରା ଲେଖାଯାଇଛି ଯେ କିଏ ପଚାରୁଥିଲା କାଲି କଣ ପାଇଁ ନୋମିନେସନ କଲେନି, ମୁହଁ ଦେଖି କଣ ଜାଣିପାରୁନ, ଆହୁରି ପଚାରୁ। ତେବେ ପାଣ୍ଡିଆନଙ୍କ ଚାଟୁକରାକୁ ଜବାବ ଦେଇଛନ୍ତି ଲୋକେ। ନିଜ କଥା ନିଜେ ସମ୍ଭାଳ, ତୁମେ ଡାହାଣୀ ହୋଇ ଲାଗୁଛ, ଗୁଣିଆ ହୋଇ ଝାଡୁଛ, ତାହା ମତେ ଏବେ ସବୁ ଜଣାପଡୁଛି। ତୁମ ପାଇଁ ବିଜେଡି ଆଜି ବର୍ବାଦ ହୋଇଛି ବୋଲି ମଧ୍ୟ ଲୋକ କହୁଛନ୍ତି। ଖାଲି ସେତିକି ନୁହେଁ, ଏହା ମଧ୍ୟ ଲୋକେ କମେଣ୍ଟରେ ଲେଖିଛନ୍ତି ଯେ କେହି ଟେନସନ ନିଅନି, ପାଣ୍ଡୁ ଅଛି ମାନେ ବିଜେପି ବଢି ଚାଲିବ। ନିଜ ଘର ବୁଡି ପାଣି ଆଣ୍ଠୁଏ, ପୁଅ କହୁଛି ମୁଁ ପହଁରୁଛି। ତେବେ ଏହି ଗୋଟିଏ ପୋଷ୍ଟ ନୁହେଁ, ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ଭାବରେ ଚାଲିଥିବା ଏହି ସୋସିଆଲ ମିଡିଆ ପେଜରେ ଅନେକ ବିଜେପି ବିରୋଧୀ ପୋଷ୍ଟ ଦେଖିବାକୁ ମିଳିଛି, ଆଉ ଯାହାକି ନୂଆପଡ଼ା ଉପନିର୍ବାଚନକୁ ନେଇ କରାଯାଉଥିବା କଥା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଏଭଳି ପୋଷ୍ଟ ବିଜେପି ଉପରେ କିଛି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି କି ନା ପାଣ୍ଡିଆନଙ୍କ ଏହି ମିଛ ଡ୍ରାମା ଲୋକେ ଠିକ୍ ବୁଝିପାରୁଛନ୍ତି? ବାସ୍ତବରେ ବିଜେଡିକୁ ହରାଇବା ପାଇଁ ଏହା ଏକ ପାଣ୍ଡିଆନଙ୍କ ଚାଲ କି? ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛରେ ପାଣ୍ଡିଆନଙ୍କ କୌଣସି ହାତ ରହିଛି କି? ପାଣ୍ଡିଆନ ଜାଣି ଶୁଣି ଏମିତି ଏକ ପ୍ରାର୍ଥୀ ଚୟନ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବାଧ୍ୟ କରିଛନ୍ତି କି? ତେବେ କଣ ସତରେ ସ୍ନେହାଙ୍ଗିନୀ ଛୁରିଆ ବିଜେପିକୁ ଟକ୍କର ଦେଇ ନୂଆପଡ଼ାରେ ବାଜିମାତ କରିପାରିବେ? କଣ ବିଜେଡିର ଅଣ୍ଟା ଭାଙ୍ଗିବା ପାଇଁ ପାଣ୍ଡିଆନଙ୍କ ଏହା ଏକ ନୂଆ ପ୍ଲାନ୍ ହୋଇପାରେ ନା ଏହି ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତାମତ ରହୁଛି, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।